ଆଜିର ଭିଡ଼ିଓରେ ଆମେ ପଢ଼ିବା ଆମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏହାର ଆମେ ପାର୍ଟ 3 ଆଜି ଆମେ ପଢ଼ିବା। ଆମେ ଅଲରେଡ଼ି ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓରେ ପାର୍ଟ 1 ଓ ପାର୍ଟ 2 ବିଷୟରେ ପଢ଼ି ସାରିଛେ। ଆମେ କ'ଣ କ'ଣ ପଢ଼ି ସାରିଛେ ଆଗରୁ? ଗାନ୍ଧିଜୀଙ୍କର ପରିଚୟ ଏବଂ ସେ କିପରି ଭାବରେ ଇଂଲଣ୍ଡ ଯାତ୍ରା କରିଥିଲେ ଓକିଲାତି ପଢ଼ିବା ପାଇଁ, ତାପରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ। ସେଠି ସେ କିପରି ଓ ଭାରତୀୟମାନେ ମଧ୍ୟ ଅନ୍ୟ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ତାପରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ 1915ରେ ସେ ଫେରିଥିଲେ ଭାରତକୁ ଏବଂ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ ଏବଂ ଗୋଖଲେଙ୍କ ଉପଦେଶ ଅନୁସାରେ ସେ ଏକ ବର୍ଷ ରାଜନୀତିରୁ ଦୂରେଇ ରହି ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିଲେ। ତାପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସତ୍ୟାଗ୍ରହର ପଥ ଦେଖାଇଥିଲେ ଦେଶବାସୀଙ୍କୁ। ଏବଂ ସତ୍ୟାଗ୍ରହ କ'ଣ ଥିଲା? ସତ୍ୟର ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ ଏବଂ ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କିପରି ଆମେ ଶାନ୍ତିପୂର୍ଣ୍ଣ ଅହିଂସା ମାଧ୍ୟମରେ ନିଜର ଦାବି ଓ ଅଧିକାରକୁ ଆମେ ସାବ୍ୟସ୍ତ କରିପାରିବା। ଏବଂ ପରବର୍ତ୍ତୀ ସମୟରେ ସେ ସତ୍ୟାଗ୍ରହ ଦ୍ୱାରା ଭାରତରେ ଅନେକ ପ୍ରକାର ଆନ୍ଦୋଳନ କରିଥିଲେ। ଆଜିର ଆମେ ଭିଡ଼ିଓରେ ଦେଖିବା କ'ଣ କ'ଣ ସେ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଦ୍ୱାରା ସଂଗଠିତ ହୋଇଥିଲା। ପ୍ରଥମେ ଦେଖିବା ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣ ଆନ୍ଦୋଳନ କ'ଣ ଥିଲା? ଚମ୍ପାରଣ ହେଉଛି ବିହାରର ଏକ ଜିଲ୍ଲା। ସେ ଜିଲ୍ଲା ନାମରେ ଏ ଆନ୍ଦୋଳନର ନାମଟି ହେଇଥିଲା ଚମ୍ପାରଣ ଆନ୍ଦୋଳନ। ଏ ଘଟଣାଟି କ'ଣ ଥିଲା? ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଘଟଣା କ'ଣ ଘଟିଥିଲା? ସେ ବିହାରର ଚମ୍ପାରଣରେ ଚାଷୀମାନଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା କ'ଣ ନିର୍ଦ୍ଦେଶ ଥିଲା? ତାଙ୍କ ଜମିର 20 ଭାଗରୁ 3 ଭାଗରେ ସେମାନେ ଯେମିତି ହେଲେ ବି ନୀଳ ଚାଷ କରିବେ। ନୀଳ ଚାଷ କାହିଁକି ଇଂରେଜମାନେ ବାଧ୍ୟ କରୁଥିଲେ? ତାଙ୍କୁ ଏହି ଚାଷରେ ଅନେକ ଲାଭ ମିଳୁଥିଲା ଏବଂ ପୁଣି ଚାଷୀମାନେ ଇଂରେଜ ସରକାର ଯେଉଁ ଦର ନିର୍ଣ୍ଣୟ କରିଥିଲେ, ସେହି ଦରରେ ହିଁ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏବଂ ଏହି ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। କାହିଁକି ତିନି କାଠିଆ ବ୍ୟବସ୍ଥା? ଚାଷୀମାନେ ତାଙ୍କ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ ଉତ୍ପାଦନ କରିବା ପାଇଁ ବାଧ୍ୟ ହେଉଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ସେତେବେଳେ କ'ଣ କଲେ ଇଂରେଜ ସରକାର? ନୀଳ ଚାଷ ବାଧ୍ୟତାମୂଳକ ଆଉ କଲେ ନାହିଁ, କିନ୍ତୁ ସେ କ'ଣ କଲେ? ଜମିର ଭଡ଼ାକୁ ବୃଦ୍ଧି କରିଦେଲେ ଓ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରିବାକୁ ଲାଗିଲେ। ଚାଷୀମାନେ କ'ଣ କଲେ? ଏହାର ବିରୋଧ କଲେ। ଏହାର ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଶୋଷଣର ଶିକାର ହେଲେ। ସେତେବେଳେ କ'ଣ ହେଲା? ଚାଷୀମାନେ ଯେତେବେଳେ ବିରୋଧ କଲେ, ସେହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ, ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ସେତେବେଳେ ଚାଷୀମାନେ ଏହାକୁ ପ୍ରତିବାଦ କଲେ। ଇଂରେଜ ସରକାରଙ୍କର ଯେଉଁ ବେଆଇନ ଟିକସ ଆଦାୟ କରିବାକୁ ଲାଗିଲେ, ସେହି ସମୟରେ ସେ ଚମ୍ପାରଣର ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ ନାମ ହେଲା ରାଜକୁମାର ଶୁକ୍ଳ, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଏବଂ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ। ତାପରେ କ'ଣ ହେଲା? ଗାନ୍ଧିଜୀ 1917 ଏପ୍ରିଲରେ ସେ ଚମ୍ପାରଣ ଜିଲ୍ଲାର ସଦର ମହକୁମା କ'ଣ ମୋତିହାରୀ, ମୋତିହାରୀ ହେଉଛି ଚମ୍ପାରଣ ଜିଲ୍ଲାର ସଦର ମହକୁମା, ସେଠି ପହଞ୍ଚିଲେ।
ସେଠି ପହଞ୍ଚିଲା ବେଳକୁ କ'ଣ ହେଲା? ସେଇ ଜିଲ୍ଲାର ଅଧିକାରୀ, କେଉଁ ଜିଲ୍ଲାର? ସେ ବିହାରର ଚମ୍ପାରଣ ଜିଲ୍ଲାର ଅଧିକାରୀ, ସେ କ'ଣ କଲେ? ଗାନ୍ଧିଜୀଙ୍କୁ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରକ ଓ ଜେ ବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଯେତେବେଳେ ପହଞ୍ଚିଲେ ମୋତିହାରୀରେ, ସେ ଚମ୍ପାରଣ ଜିଲ୍ଲାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନଙ୍କୁ ସେ ଜିଲ୍ଲା ତୁରନ୍ତ ଛାଡ଼ି ଦେଇକି ପଳାଇବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ କ'ଣ କଲେ? ଏ ନିର୍ଦ୍ଦେଶକୁ ମାନିଲେ ନାହିଁ, ପ୍ରତ୍ୟାଖ୍ୟାନ କଲେ ଏବଂ ସେ ଏହା ବଦଳରେ ଯାହା ବି ଦଣ୍ଡ ଭୋଗିବାକୁ ପଡ଼ିବ ସେ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରଦାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କର ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତାପରେ କ'ଣ ହେଲା? ସରକାର ଗାନ୍ଧିଜୀଙ୍କର ସେ ଯେଉଁ ଆନ୍ଦୋଳନରେ ହାର ମାନିଲେ ଏବଂ ଚାଷୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ, ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଗୋଟେ କମିଟି ଗଠନ କଲେ ସରକାର ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କରିବା ପାଇଁ। ଏବଂ ସେହି କମିଟିରେ ଗାନ୍ଧିଜୀଙ୍କୁ ମଧ୍ୟ ଏକ କମିଟିର ସଦସ୍ୟ ଭାବେ ମନୋନୀତ କଲେ। ଗାନ୍ଧିଜୀ କ'ଣ ହେଇଥିଲେ? ଗାନ୍ଧିଜୀ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରି ସଫଳ ହେଲେ। ଏହି ଆନ୍ଦୋଳନରେ କ'ଣ ଗାନ୍ଧିଜୀଙ୍କ ଯେଉଁ ସତ୍ୟାଗ୍ରହ କରିଥିଲେ, ସେଇଟା ସଫଳ ହେଇଥିଲା ଏବଂ ସେହି ସଫଳତାରେ କ'ଣ ପ୍ରାପ୍ତି ହେଇଥିଲା? ସେଇ ଯେଉଁ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଯେଉଁ ବେଆଇନ ଭାବେ ଟିକସ ଆଦାୟ କରାଯାଉଥିଲା, ସେହି ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ସେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଗଲା। ତାପରେ କ'ଣ ହେଲା? ଇଂରେଜ ମାଲିକଙ୍କ ଦ୍ୱାରା ଯେଉଁ ବେଆଇନ ଭାବେ ଆଦାୟ କରାଯାଉଥିଲା, ସେଇ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଆଉ କ'ଣ, ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଆଉ ଏ ଚମ୍ପାରଣ ଆନ୍ଦୋଳନଟି କ'ଣ ଥିଲା? ଗାନ୍ଧିଜୀଙ୍କର ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଏହି ଚମ୍ପାରଣ ଆନ୍ଦୋଳନ ହିଁ ଗାନ୍ଧିଜୀଙ୍କର ନେତୃତ୍ୱରେ ଆମ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାପରେ ଦେଖିବା ଆମେ ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ? ଖେଡ଼ା ମଧ୍ୟ ଖେଡ଼ା କ'ଣ? ଖେଡ଼ା ହେଉଛି ଗୁଜୁରାଟର ଏକ ଜିଲ୍ଲା। ସେହି ଜିଲ୍ଲା ନାମ ଅନୁସାରେ ଏହି ଆନ୍ଦୋଳନର ନାମ ଖେଡ଼ା ଆନ୍ଦୋଳନ ହେଇଛି। ଏହି ଆନ୍ଦୋଳନର ଘଟଣାଟି କେମିତି ଥିଲା? 1918ରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918ରେ କ'ଣ ହେଇଥିଲା? ଏକ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଶସ୍ୟ ଉତ୍ପାଦନ ବହୁତ ପରିମାଣରେ କମିଯାଇଥିଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କ'ଣ ରାଜସ୍ୱ ବିଭାଗର କ'ଣ ଏକ ନିୟମ ଥିଲା ସେହି ସମୟରେ? ଯେ ନିୟମ ଅନୁସାରେ ଜମିର ଯେତେ ଉତ୍ପାଦନ ହେବା କଥା, ତା'ର ଯଦି ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଏକ ଭାଗରୁ ଯଦି କମ୍ ପରିମାଣର ଶସ୍ୟ ଉତ୍ପାଦନ ହୁଏ, ତାହେଲେ ଚାଷୀମାନଙ୍କର ଯେଉଁ ରାଜସ୍ୱ ଦେଉଥିଲେ ବା ଯେଉଁ ଟ୍ୟାକ୍ସ ଦେଉଥିଲେ, ସେଇଟା କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ କ'ଣ ହେଇଥିଲା? ଖେଡ଼ାର ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ। ସେ ବ୍ୟବସ୍ଥା ଅନୁସାରେ କ'ଣ ଟ୍ୟାକ୍ସଟା ବା ରାଜସ୍ୱ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କୋହଳ କରିବା କଥା, କିନ୍ତୁ ଇଂରେଜ କର୍ମଚାରୀମାନେ କ'ଣ କଲେ? ସମ୍ପୂର୍ଣ୍ଣ ରାଜସ୍ୱ ଭରିବା ପାଇଁ ବାଧ୍ୟ କରିଥିଲେ ଏବଂ ଗାନ୍ଧିଜୀ ଏହାର ବିରୋଧ କରିଥିଲେ। ବିରୋଧ କରି କ'ଣ କରିଥିଲେ? ସେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ସେ ଚାଷୀମାନଙ୍କୁ ଏକଜୁଟ କରି ଏହା ବିରୋଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କ ସାଙ୍ଗରେ ସେ ମିଶିଥିଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଚାଷୀମାନେ ମଧ୍ୟ ମନା କରିଦେଇଥିଲେ।
ସେମାନେ କୌଣସି ହିସାବରେ ଚାଷ ଜମିର ଖଜଣା ଦେବେ ନାହିଁ ବୋଲି ଏବଂ ଏହା ବଦଳରେ ଯାହା ପରିଣାମ ଭୋଗିବାକୁ ପଡ଼ିଲେ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ସରକାରକୁ ଜଣାଇଦେଲେ। ଶେଷରେ କ'ଣ ହେଲା? ପରିଣାମ ସ୍ୱରୂପ ଇଂରେଜ ସରକାର ମଧ୍ୟ ସେ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ସରକାର ମଧ୍ୟ ଓହରିଗଲେ। କେଉଁଥିରୁ ଓହରିଗଲେ? ସରକାର ଯେଉଁ ବାଧ୍ୟ କରିଥିଲେ, ଶସ୍ୟ କମ୍ ହେବା ସତ୍ତ୍ୱେ ମଧ୍ୟ ନିୟମ ଅନୁସାରେ ତାଙ୍କ ରାଜସ୍ୱ କୋହଳ ହେବା କଥା, କିନ୍ତୁ ସେ ପୁରା ରାଜସ୍ୱ ଆଦାୟ କରିବା ପାଇଁ ଚେଷ୍ଟା କରୁଥିଲେ। ପରେ ସେ ଆନ୍ଦୋଳନ ପରେ ସରକାର ସେହି ନିଷ୍ପତ୍ତିରୁ ନିବୃତ୍ତ ହେଲେ। କିନ୍ତୁ କ'ଣ ହେଲା? ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। କିନ୍ତୁ ସରକାର କ'ଣ କଲେ? ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀ, ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଅଛି, ଯେଉଁମାନେ ଫସଲ ଉତ୍ପାଦନ କମ୍ ହେବା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କର ଶକ୍ତି ଥିଲା ଖଜଣା ଦେବା ପାଇଁ, ତାଙ୍କଠାରୁ କେବଳ ଆଦାୟ କରାଗଲା, କିନ୍ତୁ ସମସ୍ତଙ୍କୁ ବାଧ୍ୟ ଆଉ କରାଗଲା ନାହିଁ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କର ଏକ ପ୍ରମୁଖ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଆଉ କ'ଣ ହେଇଥିଲା? ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସଫଳତା ଦେଖି ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଏବଂ ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ସେଇ ଦିନଠାରୁ, ଏଇ ଖେଡ଼ା ଆନ୍ଦୋଳନ ଦିନଠାରୁ ଗାନ୍ଧିଜୀଙ୍କ ସଫଳତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ସହ ଯୋଡ଼ି ହୋଇଗଲେ। ଏଇଟା ଥିଲା ଖେଡ଼ା ଆନ୍ଦୋଳନ। ତାପରେ ଦେଖିବା ଆମେ ଆଉ ଏକ ତୃତୀୟ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏହି ଆନ୍ଦୋଳନ କେଉଁ ଜାଗାରେ ହେଇଥିଲା? ଗୁଜୁରାଟର ଅହମ୍ମଦାବାଦଠାରେ। ଏବଂ କେଉଁମାନଙ୍କ ମଧ୍ୟରେ ହେଇଥିଲା? ଅହମ୍ମଦାବାଦରେ ଯେଉଁ ଲୁଗା କଳ, ଲୁଗା କାରଖାନା ଗୁଡ଼ିକ ଥିଲା, ସେହି କାରଖାନାର ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ ଏକ କଳହ ସୃଷ୍ଟି ହୋଇଥିଲା ଏବଂ ସେହି କଳହରୁ ଏକ ଆନ୍ଦୋଳନ ଜନ୍ମ ନେଇଥିଲା, ଯାହାକି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ନାମରେ ନାମିତ। ତ କ'ଣ ହେଇଥିଲା ଆମେ ଦେଖିବା। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କାହିଁକି କଳହ ସୃଷ୍ଟି ହୋଇଥିଲା? ସେ ଯେଉଁ ଲୁଗା କାରଖାନା କଳ ଗୁଡ଼ିକର ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ, ଯେ ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ପ୍ଲେଗ୍ ବୋନସ୍ ଦେଉଥିଲେ। ପ୍ଲେଗ୍ ଗୋଟେ ରୋଗ, ଏହା ମହାମାରୀ। ଏଇ ମହାମାରୀ ପାଇଁ ସେମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉଥିଲେ। କିନ୍ତୁ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ ମାଲିକମାନେ? ଯେ ସେମାନେ ଆଉ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେବେ ନାହିଁ। ଏହି କାରଣ ଯୋଗୁଁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କ'ଣ ହୋଇଥିଲା? ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ଯେତେବେଳେ ଲୁଗା କଳ ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା, ଏହି କଳହରେ କିଏ ହସ୍ତକ୍ଷେପ କରିଥିଲେ? ଗାନ୍ଧିଜୀ। ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରାଯାଇଥିଲା ଏବଂ ସେ ଟ୍ରିବ୍ୟୁନାଲର ନିଷ୍ପତ୍ତି ଯାହା ହେବ ତାହା ଉଭୟ ପକ୍ଷକୁ ଗ୍ରହଣ କରିବା ପାଇଁ ରାଜି କରାଯାଇଥିଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇଥିଲେ, ଏହାକୁ ମାନିନଥିଲେ ଏବଂ କ'ଣ ଘୋଷଣା କଲେ? ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିବା ପାଇଁ ଘୋଷଣା କଲେ। ଶ୍ରମିକମାନଙ୍କର ମଜୁରୀ ଯାହା ଥିଲା ତା'ର 20 ଭାଗ ବୃଦ୍ଧି କରିବା ପାଇଁ ଲୁଗା କଳ ମାଲିକମାନେ ଘୋଷଣା କରିଥିଲେ। କିନ୍ତୁ କ'ଣ ହେଇଥିଲା? କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ ଶ୍ରମିକମାନେ କ'ଣ ଚାହୁଁଥିଲେ?
ତାଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ। ମାଲିକମାନେ ଚାହୁଁଥିଲେ 20 ଭାଗ ବୃଦ୍ଧି ପାଇଁ ଏବଂ ଶ୍ରମିକମାନେ ଚାହୁଁଥିଲେ 35 ଭାଗ ବୃଦ୍ଧି ପାଇଁ। ମାଲିକମାନେ ଯେତେବେଳେ ଶ୍ରମିକମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କଲେ, ତ କ'ଣ ହେଇଥିଲା? ଗାନ୍ଧିଜୀମାନଙ୍କ ନେତୃତ୍ୱରେ ଶ୍ରମିକମାନେ ମାଲିକମାନଙ୍କ ବିରୋଧରେ ଏକ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କରିଥିଲେ। ଗାନ୍ଧିଜୀ କ'ଣ କରିଥିଲେ? ଶ୍ରମିକମାନଙ୍କ ଦାବି ଯେତେବେଳେ ଯାଏଁ ପୂରଣ ନ ହେଇଛି, ସେହି ସମୟ ପର୍ଯ୍ୟନ୍ତ ସେ ଅନଶନ କରିବେ ବୋଲି ଶ୍ରମିକମାନଙ୍କ ସପକ୍ଷରେ ସେ ଘୋଷଣା କରିଥିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା ଏବଂ ଗାନ୍ଧିଜୀଙ୍କର ଏହି ଅନଶନରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଶେଷରେ କ'ଣ ହେଲା? ଏହି ଆନ୍ଦୋଳନର ପରିଣାମ ସ୍ୱରୂପ ମହାତ୍ମା ଗାନ୍ଧୀଙ୍କର ଅନଶନ ଦେଖି ସେମାନେ ଲୁଗା କଳର ମାଲିକମାନେ ଭୟଭୀତ ହୋଇଥିଲେ ଏବଂ ସେମାନେ ଶେଷରେ ଶ୍ରମିକମାନଙ୍କର ଯେଉଁ ଦାବି ଥିଲା କି ତାଙ୍କ ମଜୁରୀର 35 ଭାଗ ବୃଦ୍ଧି କରାଯାଉ, ଏହି ଦାବିକୁ ସେମାନେ ମାନି ନେଇଥିଲେ। ଏହା ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଆଜି ଆମେ କ'ଣ ପଢ଼ିଲେ? ତିନୋଟି ଆନ୍ଦୋଳନ ବିଷୟରେ: ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ଓ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଆଜିର ଭିଡ଼ିଓରେ ଆମେ ଆଜି ଏତିକି ହିଁ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଆଉ ଏକ ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ତ ଆଜିର ଭିଡ଼ିଓରେ ଏତିକି ହିଁ ପଢ଼ିବା ଆମେ।